ଅଖିଳ ଭୁବନ ସାରಂ ପୂର୍ଣ୍ଣ ବ୍ରହ୍ମ ଅବତାରୟ ପତିତ ପରମ ବନ୍ଧୁ ପ୍ରେମ କରୁଣାର ସିନ୍ଧୁ କଳିକଳସ ନିୟନ୍ତା ପ୍ରେମ ଭଣ୍ଡାର ଦାତା ଶ୍ରୀ ନଦିଆ ନବଦ୍ୱୀପୀ ଶ୍ରୀ ଚୈତନ୍ୟ ପ୍ରଭୁ ଜଗତର ନାଥ ବିଶ୍ୱର କର୍ତ୍ତା ଚିନ୍ମୟ ଘନ ଅସଣ ଶରଣ ସର୍ବକାରଣ କାରଣ ପଲାସନ ଶ୍ରୀପରେ ଏ ଅଧମ ଅକିଞ୍ଚନ ଅନନ୍ତ କୋଟି ପ୍ରଣିପାତ କରୁଛି, ଯାହାକି ଷ୍ଟାର ୱାନ୍ ଟିଭିରୁ ଦେବବ୍ରତ। ଇଏ ହେଉଛି ସିଦ୍ଧ ବଳଦେବୀଙ୍କର ମାଟି, ପବିତ୍ର ମାଟି, ତୁଳସୀ କ୍ଷେତ୍ର। ସିଦ୍ଧ ବଳଦେବୀଙ୍କ ମାଟିରେ ଆମେ ଜନ୍ମ ନେଇଛୁ। ଧନ୍ୟ ଆମର ପିତାମାତା ଜନ୍ମ ଦେଇଛନ୍ତି ବଡ଼ ଠାକୁରଙ୍କ ମାଟିରେ। ତନ୍ମଧ୍ୟରେ କିନା ଅଣ୍ଡରା ପଞ୍ଚାୟତର ଇଏ ହେଉଛି ଧ୍ୟାନେଶ୍ୱରୀ ମା ଠାକୁରଙ୍କ ପୀଠ, ଯେଉଁଠି ଦୀର୍ଘ ଦିନ ଧରି 7 ଦିନ ଚାଲିଥାଏ। ମାନେ ମା ଧ୍ୟାନେଶ୍ୱରୀ ଠାକୁରଙ୍କର ଏଇ ଯେଉଁ ଚାଲିଛି ପୂଜା ଅର୍ଚ୍ଚନା, ତା ଭିତରେ କ'ଣ ଚାଲିଛି? କ'ଣ ଯଜ୍ଞ ମେହାନ୍ଦି, ତା ଭିତରେ ଚାଲିଛି ଭଜନ ଅର୍ଚ୍ଚନା କୀର୍ତ୍ତନ ଏବଂ ତା ଭିତରେ ହରିଆଟ ଚାଲିଛି ଏବଂ ବରେଣ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତି। ଏବଂ ଏଠାରେ କିନା ଆମେ ଦେଖିଥିଲୁ ଯାଇକି ଆମ ଦହିଆ ଅଞ୍ଚଳ ମାଟି ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ଚିତ୍ତରଞ୍ଜନ ମଲ୍ଲିକ, ଯେ ବରିଷ୍ଠ ସାମ୍ବାଦିକ, ତାଙ୍କର ସମ୍ଭାଷଣ ରଖିଲେ। ଇଏ ହେଉଛି ତାଙ୍କର ମାଟି, ପବିତ୍ର ମାଟି, ଯେଉଁଠି ମୁଠି ଚାଉଳରୁ ତିଆରି ହୋଇଥିଲା ମାଆଙ୍କର ପୀଠ। ଆଜି କୋଟି କୋଟି ଜନତାମାନଙ୍କର ସମାବେଶ, ଏଠି ହରିହାଟ ଚାଲିଛି। ଯେଉଁ ହରିହାଟ ଭିତରେ କିନା ସମସ୍ତେ ମଜଗୁଲ ଅଛନ୍ତି ମାଆଙ୍କର ଆଶ୍ରିତ ପାଇଁ। ତା ଭିତରେ କିନା ଆମେ ଜଣେ ଭକ୍ତଙ୍କୁ ଭେଟିବା, ଯେ ଆଜିକାର ଯାଏ ଅଛନ୍ତି ଆଜିର ପୂଜାରେ ସେ ଉପଦେଷ୍ଟା ଅଛନ୍ତି। ସେ ମହାନ ବ୍ୟକ୍ତିତ୍ୱଙ୍କ ପାଖରୁ ଶୁଣିବା କ'ଣ କହୁଛନ୍ତି। ଆଜ୍ଞା, ଟିକେ ଆପଣ ପରିଚୟ ଦେଲେ।
ମୋ ନାଁ ସତ୍ୟାନନ୍ଦ ମଲ୍ଲିକ। ମୁଁ ଅଣ୍ଡରାର ବାସିନ୍ଦା ଆଉ ମୁଁ ଏବେ ଗୁଡ଼ଗାଁରେ ରୁହେ, ବାହାରେ ଗୁଡ଼ଗାଁରେ ରୁହେ। ଆଉ ଇଏ ପୂଜା ପାଇଁ ଆମେ ଆସୁ ସମସ୍ତେ। ଆମର ସେଠି ଆମର କମିଟି ଅଛି, ସେଠି ସେମାନେ ସମସ୍ତଙ୍କର ତତ୍ତ୍ୱାବଧାନରେ ଆମେ ସେଠୁ କିଛି ଇନକମ୍ କରୁ। କିଛି ଇନକମ୍ କ'ଣ, ଆମେ ତ ଆଦାୟ କରୁ।
ଯାହା ମାଆଙ୍କର ଆଶ୍ରିତରେ କିନା ଯାହା ଆସିଥାଏ।
ଯାହା ଆସିଥାଏ, କିଏ କ'ଣ ଦେଉଛି ତାର କିଛି କହିବାର ଗୋଟେ ଇଏ ନାହିଁ। ଆମ ପାଖରେ କହିବାର ଶବ୍ଦ ନାହିଁ। କିଏ କ'ଣ ଦେଉଛି, କେତେ କ'ଣ ଦେଉଛନ୍ତି, ସେ କଥା ଆମେ ଆଉ କାହାରିକି କହିପାରିବୁନି। ସେ ତାର ମା ଦେଉଛି, ମା ତାର କରୁଛି। ଆମେ ଖାଲି ନିମିତ୍ତ ମାତ୍ର, ଆମେ ଖାଲି ଗୋଟେ ସାହାଯ୍ୟ
ଏ ଯେଉଁ ମାଆଙ୍କର ଯେଉଁ ଅଛି ଏ ଯେଉଁ ଅଲୌକିକ ଶକ୍ତି, ଏ ଶକ୍ତିରୁ ଆପଣ କେମିତି ନିବୃତ୍ତ ମାନେ ପାଇଛନ୍ତି, ତା ବାବଦରେ କ'ଣ କହିବେ?
ଆଜ୍ଞା, ମୋର ଶାନ୍ତ ଜେଜେବାପା, ସିଏ ଥିଲେ ମାଆଙ୍କର ପୁରା ଭକ୍ତ। ସିଏ ମୋ ମାଆଙ୍କ ବିଷୟରେ ସେମାନେ ପୁରା ମାଆଙ୍କ ସହିତ କଥାବାର୍ତ୍ତା କରନ୍ତି। ଏମିତିକି କଥାବାର୍ତ୍ତା କରନ୍ତି ଯେ ଆମେ ପାଞ୍ଚ ଭାଇ ଜନ୍ମ ହେବୁ ବୋଲି ମା ମୋ ଜେଜେବାପାଙ୍କୁ ଆଗରୁ କହିଦେଇଥିଲେ ଯେ ତୁମର ପାଞ୍ଚଟି ନାତି ହେବେ, ପାଞ୍ଚଟି ନାତି ହେବେ, ଗୋଟିଏ ନାତୁଣୀ ହେବେ। ସେ ଆଗରୁ ମୋ ଜେଜେବାପାଙ୍କୁ କହିଦେଇଥିଲେ ଯେ ମା ସେ ଏଇଟା ହେଉଛି ତାଙ୍କର, ମାନେ ସେ ବହୁତ ବଡ଼ କଥା। ସେ ସବୁବେଳେ ତ ମାଆଙ୍କର ଇଏ ସେବା କରୁଥିଲେ, ସବୁବେଳେ ସେବାରେ ରହିଛନ୍ତି। ଆଜି ଆମେ ଯାହା ବି ହେଇଛୁ ଇଏ ମାଆଙ୍କ କୃପାରୁ ଆଉ ଆମ ଜେଜେବାପାଙ୍କ କୃପାରୁ।
ଆଜି ଉତ୍ତରୋତ୍ତର ଯେଉଁମାନେ ମାଆଙ୍କର ରହିଲେ, ଆଗାମୀ ଭବିଷ୍ୟତ ପାଇଁ କ'ଣ ବାର୍ତ୍ତା ରଖିବେ?
ଆମର ତ ସମୟ ଆସି
ସେଥିପାଇଁ ଆପଣଙ୍କ ବାର୍ତ୍ତା କ'ଣ ରଖିବେ ଆଗାମୀ ଭବିଷ୍ୟତ ପାଇଁ, କ'ଣ ବାର୍ତ୍ତା?
ଭବିଷ୍ୟତ ପାଇଁ ପିଲାମାନେ ବି ଅଛନ୍ତି, ଆମର ଯେଉଁ ଯୁବ ସମାଜ, ଯୁବପିଢ଼ି ସେମାନେ ଅଛନ୍ତି, ସେମାନେ ବି ବହୁତ ଉତ୍ସୁକ। ଏଠି ଦେଖିବେ ହଜାର ହଜାର ଲୋକ ଖାଉଛନ୍ତି, କେମିତି କ'ଣ ଖାଇକି ଯାଉଛନ୍ତି, କେମିତି କ'ଣ କରୁଛନ୍ତି, ଆପଣ ଖାଲି ଦେଖନ୍ତୁ ସେ କ'ଣ ହେଉଛି। ପିଲାମାନେ କେତେ ସୁଖ, ଏକାଥରକରେ 500ରୁ 600 ଲୋକ ବସି ଖାଇବେ, ତାଙ୍କୁ ସେମାନେ ପରିବେଷଣ କରିବେ, ସେମାନେ ତାଙ୍କୁ ଦେବେ। ଏଇଟା ହେଉଛି ମାନେ ସବୁଠାରୁ ବଡ଼ କଥା। ସବୁଠାରୁ ଛୁଆଙ୍କର ଇଏ ଯେଉଁ ଛୋଟ ଛୋଟ ଯୁବ ସମାଜ, ଛୋଟ ଆମର କିଶୋର ସମାଜ, ସେମାନେ ଯେଉଁ ମାନେ ଇଏ ମାନେ
ମାଆଙ୍କର ଆଶୀର୍ବାଦ ଏଇଭଳି ଥାଉ ନା?
ଆମକୁ ଆଶୀର୍ବାଦ ଏଭଳି ଥାଉ ଯେ କି ଏଇଭଳି ଚାଲିଥାଉ, ଏଇଭଳି ଚାଲିଥାଉ, ଚାଲି ଆସିଛି, ଚାଲିଥାଉ, ଚାଲି ରହିବ ବି।
ପ୍ରଶାନ୍ତ ମଲ୍ଲିକ।
କ'ଣ କହିବେ ମା ଧ୍ୟାନଧାୟ ଠାକୁରଙ୍କ ପାଖରେ କିନା ଯେତେବେଳେ ଏ କାର୍ତ୍ତିକ ମାସରେ ପ୍ରୋଗ୍ରାମ ଚାଲିଛି, ଏ ବାବଦରେ କିନା ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ମାଙ୍କର ପାଖରେ ଯେଉଁ ଲୀଳା ଚାଲିଛି, ମାଙ୍କର ଯେଉଁ ଅପାର କୃପା ଅଛି ପିଲା ଏ ଗ୍ରାମବାସୀଙ୍କ ପାଇଁ, ଏଭଳି କୃପା ତ କେଉଁ ଅଞ୍ଚଳରେ କ'ଣ କେମିତି ମା ରଖିଥିବେ, କିନ୍ତୁ ଆମେ ତ ଦେଖିବାକୁ ଜାଣିନୁ। କିନ୍ତୁ ମାର ବହୁତ କିଛି କୃପା ଏଠି ପିଲାମାନଙ୍କୁ ବହୁତ ଭଲରେ ରଖିଛି। ସମସ୍ତେ ସହର ବିଦେଶରେ ରହୁଛନ୍ତି, ସମସ୍ତେ ଆସି ଏଠି ଯୋଗଦାନ ଦେଇ ସମସ୍ତେ ତାଙ୍କର ନିଜ ନିଜ କର୍ମରେ ସମସ୍ତେ ଲାଗି ପଡ଼ିଛନ୍ତି। ଗ୍ରାମବାସୀ ସମସ୍ତେ ଏଠି ଉପସ୍ଥିତି ଅଛନ୍ତି।
ମା କେତେବେଳେ ଆବାହନ ହେଲେ, କେବେ ଠାରୁ?
ଇଏ ତ 600 ବର୍ଷ ତଳର କଥା। ଆମେ ଯେଉଁଦିନ ଠାରୁ ଏଠି ମାଆଙ୍କ ପାଖରେ ସ୍ଥାପିତ ତଳ ଆସି ପହଞ୍ଚିଲୁ, 35ତମ ହେଇଗଲା, ଆଜି 35 ବର୍ଷ ହେଇଗଲା। ମାଆଙ୍କ ମା ତ ହେଉଛନ୍ତି ଏଠି 600 ବର୍ଷର ପୁରୁଣା, ମାନେ ଦୀର୍ଘ ତା ଆଗରୁ ମାଙ୍କର ଏଠି ସ୍ଥାପିତ ଅଛି।
ଆଉ କ'ଣ କହିବେ, ଯେଉଁ ଚାଲି ସାଂସ୍କୃତିକ କାର୍ଯ୍ୟକ୍ରମ ହରିହାଟ ଏ ବାବଦରେ କି ଆମେ ଶୁଣୁଛୁ ଯେ କି ଦୀର୍ଘ ଦିନ ତ ତା ପୂର୍ବରୁ ଥିଲା ଯେ ମୁଠି ଚାଉଳ କରି ଆଦାୟ କରୁଥିଲେ, ଆଜି ତ ଆମେ ଦେଖୁଛୁ କୋଟି କୋଟି ଭକ୍ତ ଆସୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି।
ଇଏ ମାର କୃପା। ମା ସେତେବେଳେ ଯେଉଁ ଯେମିତି ରଖିଥିଲା ଗ୍ରାମବାସୀଙ୍କୁ, ସେଇଭଳି ହିସାବରେ ତା ସେବା ନେବା ହେଉଥିଲା। ଆଜି ସେଇଭଳି ଇଏ ପୁରା ଗ୍ରାମବାସୀକି ସେଇଭଳି ହିସାବରେ ରଖିଛି, ତା ସେବା ନେବା। ଏଠି ହରିହାଟ ଦୀର୍ଘ 7 ଦିନ ଧରି ଚାଲୁଛି। ଭଜନ ସନ୍ଧ୍ୟା ରାତିରେ ପୁରା ଚାଲିଛି। ଭୁବନେଶ୍ୱର ତ ଆମର କୌଣସି ଏମିତି ସାଂସ୍କୃତିକ ପ୍ରୋଗ୍ରାମରେ କେହି ନାହାନ୍ତି ଯେ ବାକି ମାନେ ଆସିନାହାନ୍ତି ଏଠି।
ଆଜ୍ଞା, ଆଉ ମା ଆଉ କ'ଣ ରଖିବେ ଜନସାଧାରଣମାନଙ୍କ ପାଇଁ ମାଆଙ୍କର ଆଶୀର୍ବାଦ ନେବା ପାଇଁ?
ଏଇ ଜନସେବା ପାଖରେ ଏ ରଖୁଛି, ସମସ୍ତଙ୍କର ଏଠିକି ନଜର ରହୁ, ସମସ୍ତେ କେମିତି କ'ଣ ଏ ମାଆଙ୍କର ଏଇଭଳି କାମ ଆଗକୁ ଆଗକୁ ବଢ଼ି ଚାଲୁ।
ଚିତ୍ତରଞ୍ଜନ ମଲ୍ଲିକ।
ଆଜ୍ଞା, ଆପଣ ଜଣେ ବରିଷ୍ଠ ସାମ୍ବାଦିକ ଏବଂ ଜଣେ ବୁଦ୍ଧିଜୀବୀ ଏବଂ ସମାଜ ସେବା କରିବାରେ ଆପଣଙ୍କର ଯେଉଁ ଅକ୍ଷୁଣ୍ଣ ପାରିଦର୍ଶିତା ରହିଛି ଏ ଦହିଆଞ୍ଚଳ ମାଟି ପାଇଁ, ଆଜି ମା ଧ୍ୟାନଧାୟୀ ଠାକୁରଙ୍କର ଏ ଯେଉଁ ପୂଜାକ୍ରମ ଚାଲିଛି ଦୀର୍ଘ ଜୀବନ ଧରିକି, ଏ ବାବଦରେ କ'ଣ କହିବେ ଜଣେ ଗାଁର ପୁଅ ହିସାବରେ?
ଅଣ୍ଡରା ଗାଁର ଗ୍ରାମଦେବତୀ ମା ଧ୍ୟାନଧାୟୀଙ୍କର ଚଳିତ ବର୍ଷ 35ତମ ବାର୍ଷିକ ଉତ୍ସବ। ଏହା ମାଙ୍କ ଅପାର କରୁଣାରୁ ଅଣ୍ଡରା ଗାଁର ସର୍ବବିଧ ଉନ୍ନତି ସାଧିତ ହେଉଛି, ଏହା ଅନସ୍ୱୀକାର୍ଯ୍ୟ। ଏଠି ପ୍ରତିବର୍ଷ ପ୍ରବାସୀ ମାନେ ଯେଉଁମାନେ ଦୂର ଦୂରାନ୍ତରେ ସହରରେ ରହନ୍ତି, ଅନ୍ୟାନ୍ୟ 50ରୁ ଉର୍ଦ୍ଧ୍ୱ ଯୁବକ ଆସିଥାନ୍ତି ଏବଂ ସେ ସମର୍ପିତ ଭାବରେ 7 ଦିନ କାଳ ଏଠି ଅହୋରାତ୍ର ସେବା ଦେଇ ମାଆଙ୍କର ସେବାରେ ନିଜକୁ ଗୋଟେ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରନ୍ତି। ଗୋଟେ ଆଧ୍ୟାତ୍ମିକ ପରିବେଶ ଏଠି ହୁଏ। ପ୍ରତ୍ୟହ ଆନନ୍ଦ ବଜାରରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୁଅନ୍ତି। ମାଆଙ୍କର ପ୍ରସାଦ, ଅନ୍ନପ୍ରସାଦ, ଯାହାକୁ ଅନ୍ନଯଜ୍ଞ କୁହାଯାଏ, ଏହା ଅତ୍ୟନ୍ତ ଚମତ୍କାର ଭାବରେ ଆବାଳ ବୃଦ୍ଧ ବନିତା ଏଠି ସମସ୍ତେ ପ୍ରସାଦ ସେବନ କରନ୍ତି ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେଉଛି। ପ୍ରଥମ ସନ୍ଧ୍ୟାରେ ପାଲା ପରିବେଷଣ ହେଲା ପରେ ଅନ୍ୟ ଦିନ ଭଜନ ସନ୍ଧ୍ୟା, ବିଭିନ୍ନ କାର୍ଯ୍ୟକ୍ରମ ଏଠାରେ ରହିଛି। ଏଠି ମାଆଙ୍କର ଭାଗବତ ପାରାୟଣରେ ପଣ୍ଡିତ ପ୍ରଦୀପ କୁମାର ପାଢ଼ୀ ଏବଂ ତାପରେ ଗଣେଶ ଚନ୍ଦ୍ର ପାଢ଼ୀ, ଗଣେଶ ଚନ୍ଦ୍ର ଶତପଥୀ, ସେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏତତ୍ ପୂର୍ବରୁ ଏ ଭାଗବତ ପାରାୟଣକୁ ଆନୁଷ୍ଠାନିକ ଭାବେ ପଣ୍ଡିତ ପ୍ରସନ୍ନ କୁମାର ନନ୍ଦଙ୍କ କରକମଳରେ ଏହା ଉଦ୍ଘାଟିତ ହୋଇ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। ତତ୍ପରେ ଏହା 7 ଦିନ କାଳ ଚାଲିବ। ଏଇଭଳି ଭାବରେ ମାଆଙ୍କର ଅପାର କରୁଣାରୁ ଆମ ଗାଁର ଉନ୍ନତି ହେଉଛି ଏବଂ ବିଶେଷ କରି ଶିକ୍ଷିତ ଯୁବକମାନେ କର୍ମସଂସ୍ଥାନରେ ଢେର ଉନ୍ନତି କରିଛନ୍ତି, ଏହା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ମାଆଙ୍କର ଆଶିଷ ସର୍ବଦା ସମସ୍ତଙ୍କ ଉପରେ ରହିଛି। ଗାଁର ବିଭିନ୍ନ ଅସୁବିଧା ସୁବିଧାରେ ମା ନିଶ୍ଚିତ ଭାବରେ ପ୍ରଚ୍ଛଦରେ ରହି ସହଯୋଗ ମାନେ ପୁରା ଆମକୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଏତିକି ମାଆଙ୍କ ପାଖରେ ପ୍ରାର୍ଥନା, ଆଗାମୀ ଦିନରେ ଆମ ଗାଁର ଉନ୍ନତି ପାଇଁ ମା ଏହିଭଳି ଆଶୀର୍ବାଦ ଅର୍ପଣ କରୁଥାନ୍ତୁ।
ଅଭୟ କୁମାର ସ୍ୱାଇଁ, ସମିତି ସଭ୍ୟ, ଏକ୍ସ ସମିତି ସଭ୍ୟ ଅଣ୍ଡରା ଗ୍ରାମ ପଞ୍ଚାୟତ, ଆଉ ବର୍ତ୍ତମାନ ସିଂହା ପଞ୍ଚାୟତର ସମିତି ସଭ୍ୟ।
ସାର୍, କ'ଣ କହିବେ, ବର୍ତ୍ତମାନ ଧ୍ୟାନଧାୟୀ ଠାକୁରଙ୍କର ଏ ଯେଉଁ ପୁରାତନ ଯେଉଁ ଅନୁଷ୍ଠାନ ଚାଲିଛି, ନୀତି ଆଉ ଅନୁଯାୟୀ ଆଜିକାର କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ଦେଖନ୍ତୁ, ଆମର ମା ଧ୍ୟାନଧାୟୀ ଯେଉଁ ଆମ ଗ୍ରାମ ଦେବତୀ, ଯିଏ ଅଣ୍ଡରା ଗ୍ରାମ ପଞ୍ଚାୟତ ଆରାଧ୍ୟ ଦେବତୀ, ସିଏ ଆଜିକି ବୋଧେ ଦୀର୍ଘ ବହୁତ ଦିନ ବର୍ଷର ମା ଗ୍ରାମଦେବୀ ଆମର ଅନୁଷ୍ଠିତ ହୋଇଛନ୍ତି। ଆଉ ପ୍ରତ୍ୟକ୍ଷ ଦେବୀ ମଧ୍ୟ। ଗାଁର ଏତେ ପରମ୍ପରା ଗୋଟେ ଆମର ସୃଷ୍ଟି ହେଇଛି, ଏଇଟା ବୋଧେ ଦୀର୍ଘ 30-35 ବର୍ଷ ହେଇଗଲା ଗୋଟେ ପରମ୍ପରା ସୃଷ୍ଟି ହେଇଛି, ଯେଉଁଟାକି କାର୍ତ୍ତିକ ମାସର ଦୀର୍ଘ 7 ଦିନ ଧରି ଆମର ଗୋଟେ ଭାଗବତ ପାରାୟଣ ଚର୍ଚ୍ଚା ହୁଏ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଏବଂ 7 ଦିନ ଯାକ ଆମ ଗ୍ରାମବାସୀଙ୍କ ସହଯୋଗରେ ଅନ୍ନପ୍ରସାଦ ବ୍ୟବସ୍ଥା ହୁଏ, ଯାହାକି ହଜାର ହଜାର ଲୋକ ଅନ୍ନ ପ୍ରସାଦ ସେବନ କରନ୍ତି, ଯେଉଁଟାକି ଗୋଟେ ଏତେ ସୁନ୍ଦର ପରିବେଶ ସୃଷ୍ଟି ହୁଏ ଯେ ଆମ ଏ ଧୋଇଆ ଅଞ୍ଚଳରେ ଗୋଟେ ନିଆରା ପରିବେଶ ସୃଷ୍ଟି ହୁଏ। ଏବଂ ବିଶେଷ ମହତ୍ଵ ହେଉଛି ସେ 7 ଦିନ ଯାକ ଗୋଟେ ଭାଇଚାରା, ଏ ଗ୍ରାମବାସୀ, ଏଣ୍ଟାୟାର ଗ୍ରାମବାସୀମାନେ ଗୋଟେ ମାଆଙ୍କ ଆସ୍ଥାନସ୍ଥଳୀରେ ସମସ୍ତେ ଏକତ୍ରିତ ହୁଅନ୍ତି ଏବଂ ନିଜ ମନ ଭିତରେ ସୁଖ ଦୁଃଖର ଭାବନାଟାକୁ ବାଣ୍ଟିକି ଗୋଟେ ଆନନ୍ଦ ଉତ୍ସାହର ସରସ ସୁନ୍ଦର ଦିବସ ପାଳନ କରିଥାନ୍ତି।
ମାଙ୍କର ଯେଉଁ ପୂଜା ଅର୍ଚ୍ଚନା ଚାଲିଛି ଦୀର୍ଘ ଦିନ ଧରିକି, ଆବାଳ ବୃଦ୍ଧମାନେ ସମସ୍ତେ ଏକତ୍ରିତ ହୋଇକି ହରିହାଟ ଚାଲିଛି। ଇଏ କାର୍ଯ୍ୟକ୍ରମ ଯେଉଁ ନିଆରା ଦେଖିବାକୁ ପଡ଼ୁଛି ଧୋଇଆ ଅଞ୍ଚଳ ସାତ ପଞ୍ଚାୟତରେ, ଏ ବାବଦରେ କିନା କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ସବୁ ରହୁଛି କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ନିଶ୍ଚିନ୍ତ ସରକାରଙ୍କର ଯେଉଁ ଆମର କଳା ସଂସ୍କୃତି ବିଭାଗ, ସିଏ ମିନିମମ୍ 2 ଦିନ ଗୋଟେ ଭଜନ ସନ୍ଧ୍ୟା ପ୍ରୋଗ୍ରାମ ଆର୍ଟିଷ୍ଟମାନଙ୍କୁ ପଠାନ୍ତି ଏବଂ ଆହୁରି ଭାଗବତ ଚର୍ଚ୍ଚା ପାଇଁ ଆମର ବିଶେଷ ଓଡ଼ିଶାର ବିଶିଷ୍ଟ ଯେଉଁ ପାଲା ଗାୟକ ବନ୍ଧୁମାନେ ଆସି ପାଲା ପରିବେଷଣ କରିଥାନ୍ତି। ତା ଛଡ଼ା ଆମର ଲୋକାଲ ଯେଉଁମାନେ ଭଜନ ଟିମ୍ ଯେଉଁ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ତରଫରୁ ଭଲେଣ୍ଟିୟର ଏଠି ଆସି ଭଜନ ସନ୍ଧ୍ୟା ବି କରନ୍ତି, ଯେଉଁଟାକି ଲୋକମାନଙ୍କ ଭିତରେ ବହୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇ ଆନନ୍ଦ, ସେମାନେ ସମସ୍ତେ ଆନନ୍ଦ ଉପଭୋଗ କରନ୍ତି।
ଆପଣ ଜଣେ ଜନପ୍ରତିନିଧି ହିସାବରେ କ'ଣ କହିବେ ଆପଣଙ୍କର ପଞ୍ଚାୟତବାସୀଙ୍କୁ, ସିଂହପକା ପଞ୍ଚାୟତବାସୀଙ୍କୁ ତଥା ଆବାଳ ବୃଦ୍ଧ ବନିତାଙ୍କୁ କ'ଣ ବାର୍ତ୍ତା ରଖିବେ?
ମୁଁ ଆମ ଏ ଧୋଇଆ ଅଞ୍ଚଳରେ ଇଏ ଗୋଟେ ନିଆରା ଅଞ୍ଚଳ ଆଜ୍ଞା। ଇଏ ଦୁଇଟି ନଦୀର ଅବବାହିକାର ଅବତୀର୍ଣ୍ଣ ହେଲେ ମଧ୍ୟ ଘାତ ପ୍ରତିଘାତ, ବନ୍ୟା, ବାତ୍ୟା, ଘାତ ପ୍ରତିଘାତ ଭିତରେ ଏମାନଙ୍କର ଆର୍ଥିକ ମେରୁଦଣ୍ଡ ବହୁତ ଦୁର୍ଦିନକୁ ଯାଏ। କିନ୍ତୁ ତା ସତ୍ତ୍ୱେ ବି ଇଏ ଅଞ୍ଚଳଙ୍କର ଗୋଟେ ହୃଦୟ ସ୍ୱତନ୍ତ୍ର ଅଛି ଆଜ୍ଞା। ଏଠି ଗୋଟେ ଭାଇଚାରା ସୃଷ୍ଟି ହେଇଛି, ଭାଇଚାରା ଅଛି, କେହି ପରସ୍ପର ଭିତରେ ସହଯୋଗର ହାତ ବଢ଼ାନ୍ତି ଏବଂ ଏଇ ଯେଉଁ ସାଂସ୍କୃତିକ ପରିବେଶ ହେଉଛି ଆମ ଭିତରେ, ଇଏ ଅଞ୍ଚଳ ଗୋଟେ ନିଆରା ବାର୍ତ୍ତା ଦେଉଛି, ଯେଉଁଟା ସମସ୍ତଙ୍କୁ ଗୋଟେ ମାନେ ଭାଇ ଭଉଣୀମାନଙ୍କୁ ଆବାଳ ବୃଦ୍ଧ ଏକତ୍ର କରିବାର ଗୋଟେ ସୂତ୍ର ମାର୍ଗ।
ମଳୟ କୁମାର ମଳିକ, ଡାଇରେକ୍ଟର PHC ଅଣ୍ଡରା।
କ'ଣ କହିବେ, ଯେଉଁ ଧ୍ୟାନ ଠାକୁରଙ୍କ ଯେଉଁ ପ୍ରୋଗ୍ରାମ ଚାଲିଛି, ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ମହାତ୍ମା ଇଏ ଆଉ ଏ ପଞ୍ଚାୟତରେ ଚାଲିଛି, ଏ ବାବଦରେ କ'ଣ ପ୍ରତିକ୍ରିୟା ମାଆଙ୍କ ପାଖରେ?
ମା ଧ୍ୟାନଧାଇ ବହୁତ ପୁରୁଣା ଅନୁଷ୍ଠାନ। ମାଙ୍କର ଆଶୀର୍ବାଦ ଏପଟେ ଧୋୟା, ଆମ ସମଗ୍ର ଧୋୟା ଅଞ୍ଚଳରେ ଅଛି। ଯେହେତୁ ପ୍ରାକୃତିକ ଧୋୟା ଅଞ୍ଚଳଟି ପ୍ରାକୃତିକ ସମସ୍ୟାରେ ସଦାସର୍ବଦା ଥାଏ, ତଥାପି ଲୋକମାନେ ସେସବୁକୁ ବେଖାତିରି କରି ଏଠି ଗୋଟେ ଭାଇଚାରା, ଆଧ୍ୟାତ୍ମିକ ଭାଇଚାରା ସୃଷ୍ଟି କରନ୍ତି। ବିଶେଷ କଥା ଏଠି ଏଇ କାର୍ତ୍ତିକ ମାସରେ ଏ ପୂର୍ଣ୍ଣିମା ଅବସରରେ 7 ଦିନ ଖାଦ୍ୟପେୟ ହୁଏ। ପ୍ରାୟ ହଜାରରୁ ହଜାର ହଜାର ଲୋକମାନେ ଭକ୍ତମାନେ ପ୍ରସାଦ ସେବନ କରିକି ବହୁ ଆନନ୍ଦ ଅନୁଭବ କରନ୍ତି।
ଭକ୍ତ ଆସି ପହଞ୍ଚ
ସାଂସ୍କୃତିକ ପରିବେଶରେ ପାଲା ଗାୟକ ଆଉ ଭଜନ ସମାରୋହ ଇତ୍ୟାଦି ବହୁ ବହୁ 7 ଦିନ ଧରି ହୁଏ।
ଭଜନ
ଏହାଦ୍ୱାରା ଭାଇଚାରା ସବୁ ପ୍ରକାର ସମ୍ପ୍ରଦାୟର ମିଳିମିଶି କରନ୍ତି।
ଆଉ ଇଏ ଯେଉଁ ପ୍ରୋଗ୍ରାମ ଚାଲିଛି, ଯାହା ମାଆଙ୍କ ଧ୍ୟାନଧାୟ ଠାକୁରଙ୍କ ପାଖରେ, ଏ କ'ଣ ବାର୍ତ୍ତା ରଖିବେ ଜନସାଧାରଣମାନଙ୍କ ପାଇଁ ଆଜିକା ଡେଟ୍ ପାଇଁ? ଜନସାଧାରଣ ଯିଏ ଅଛନ୍ତି ଆପଣଙ୍କ ହାତରେ କି ଆପଣଙ୍କ ସାଥିରେ, ଇଏ ଅଞ୍ଚଳବାସୀଙ୍କ ପାଇଁ କ'ଣ ରଖିବେ ବାର୍ତ୍ତା?
ବାର୍ତ୍ତା ଏହା ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଏ ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି, ଭାଇଚାରା ମୁଖ୍ୟତଃ ଏଠି ଯେଉଁ ରକ୍ଷା କରି ସଦାସର୍ବଦା ଏ ପ୍ରକାର ଚଳିଲେ ଭଲ ଲାଗିବ।
ମା ସମସ୍ତଙ୍କୁ ଭଲ
ଭଲ ରଖନ୍ତୁ, ମାଙ୍କର ଆଶୀର୍ବାଦ ତ ଅଛି, କିନ୍ତୁ ଆମ ଭିତରେ ଭାଇଚାରା ରଖି ଏ ପ୍ରକାର ଅନୁଷ୍ଠାନ ହେଲେ ବହୁତ ଭଲ ହେବ।
ଙ୍କର ଅପାର ମହିମା ବାପା। ତାକୁ କିଏ କଳନା କରିପାରିବ ନାହିଁ। ଇଏ ଛୁଆ ଯେତେବେଳେ ଛୋଟ ଛୋଟ ହେଇଥିଲେ, ସେ ମୁଠି ଚାଉଳ ଦେଇକିରି ଇଏ କରୁଥିଲେ। ଏବେ କୁଇଣ୍ଟାଲ କୁଇଣ୍ଟାଲ ମାଲ ଆସି ସିଝା ହେଉଛି। କିଏ ଦଉଛି, କ'ଣ କରୁଛି, ସେ କଥା କହିହେବନି। ସମସ୍ତଙ୍କର ଆନନ୍ଦ, ସମସ୍ତଙ୍କ ଘରେ ଆମର ରୋଷେଇବାସ ନାହିଁ, ସମସ୍ତେ ଏଠି ପ୍ରସାଦ ସେବନ କରୁଛନ୍ତି। ଆଉ ଛୁଆ ପିଲା ଆନନ୍ଦ ହେଇକିନି ରାତିରେ ପାଲା ହେଉଛି, କେଉଁଦିନ ଇଏ ଆସି ଗୀତ ବାଲା ଗୀତ ବୋଲୁଛନ୍ତି, ସବୁ ନାଚ ଗୀତ ଚାଲିଛି। ପିଲାମାନଙ୍କର ବହୁତ ଆନନ୍ଦ। ଏକ ଝିଅ ବୋହୂ ସବୁ ଆସୁଛନ୍ତି, ବାପ ଘରକୁ ଆସୁଛନ୍ତି ଦେଖିବା ପାଇଁ, ଖାଇବା ପାଇଁ। ଯେତେ ଯୋଗୀ ଭିକାରୀ, ଜେନା ମଳିକ ଆକରେ ଯେତେ ଆମର ସମସ୍ତେ ଆସି ଭୋଜନ କରୁଛନ୍ତି ଗାଧୁଆ ବେଳେ ସମସ୍ତେ।
କିନ୍ତୁ ମା ହେଉଛନ୍ତି କରୁଣାମୟୀ, ସେ ତାଙ୍କ କରୁଣା ଚାଲିଛି।
ହଁ, ହଁ, ତାଙ୍କର ଆଗେ ବା କହୁଛି, ଛୁଆ ପିଲା ମୁଠି ଆଦେଇ କରିକିଣି କରୁଥିଲେ। ଏବେ କେତେ କ'ଣ କିଏ ଦାନ କରୁଛି ସେ କହିହେବ ନାହିଁ। କୁଇଣ୍ଟାଲ କୁଇଣ୍ଟାଲ ମାଲ ସବୁ ସିଝା ହେଉଛି। ହଁ, ଡାଲମା, ଭାତ, କ୍ଷୀରି, ଖଟା, ଯିଏ ନ ଆସିପାରିଲା ପୁଡ଼ିଆ ନେଇଯାଉଛନ୍ତି ଘରକୁ। ଆଉ ସେ କଥା କଳନା କରିହେବନି। ମାର ଅପାର ମହିମା, ଅପାର ମହିମା।
ମୋ ନାଁ ପ୍ରଦୀପ କୁମାର ପାଢ଼ୀ, ଅଣ୍ଡରା ବ୍ରାହ୍ମଣ ସାହି।
ଆଜ୍ଞା, କ'ଣ କହିବେ, ଏ ଯେଉଁ ଅଣ୍ଡରା ମା ଧ୍ୟାନଧାୟ ଠାକୁରଙ୍କ ପାଖରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ବାବଦରେ କ'ଣ?
ଇଏ ମା ଧ୍ୟାନଧାୟ ଦେବୀଙ୍କର ତ କହିଲେ ସରିବ ନାହିଁ। ଏ ବହୁତ ପୁରାତନ ଅନୁଷ୍ଠାନ। ଏ ଅନୁଷ୍ଠାନରେ ଭାଗବତ ପାରାୟଣ, ଲକ୍ଷ୍ମୀ ନାରାୟଣ ବିଗ୍ରହ ପୂଜା 9 ଦିନ ବ୍ୟାପୀ ଚାଲିଥାଏ। ଆଉ ଏଠି ଆନନ୍ଦ ବଜାର ଚାଲିଛି। ଦୈନିକ 3000 4000 ଲୋକ ପ୍ରସାଦ ପାଆନ୍ତି।
ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି କଣ ଚାଲିଥାଏ?
ସାଂସ୍କୃତିକ କାର୍ଯ୍ୟକ୍ରମ ତ ଦୈନିକ ସନ୍ଧ୍ୟାରେ ରହିଛି। ତାପରେ ଦିନବେଳା ବି ଭାଗବତ ପାରାୟଣ ହେଉଛି, ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋ ପୂଜା, ମା ଦେବୀଙ୍କ, ମା ଧ୍ୟାନ ଦେବୀଙ୍କର ଷୋଡ଼ଶ ପୂଜାର ପୂଜା ଦୈନନ୍ଦିନ ମଧ୍ୟ ହୋଇଥାଏ।
କେମିତି କ'ଣ ମାନେ ମାଆଙ୍କର ଏ ଯେଉଁ ଆବିର୍ଭାବ ହେଲା, ମା ମାନେ କେବେଠାରୁ ଆସିଲେଣି ଏଠି?
ମା ତ ତାର ମାନେ ଆମର ଜନ୍ମ ନାହିଁ କେବେ, ତାର ଆମେ ଦେଖି ଆସୁ। ବାପା କୁହନ୍ତି କେଉଁ କାଳର ଦେବତା ତ କେହି ରଖିନାହାନ୍ତି ନା, ଇଏ ସ୍ଥାୟୀ ଠାକୁର।
ଆଜ୍ଞା, ଆଜିକା ଡେଟ୍ରେ କ'ଣ କହିବେ, ଯେଉଁ ଚାଲିଛି ଧର୍ମବାସ, ତା ଭିତରେ କେମିତି ଆବାଳ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ଅଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଆପଣଙ୍କର କ'ଣ ରହିବ ଏ ବାର୍ତ୍ତା ଗୋଟେ?
ଆମର ବାର୍ତ୍ତା ତ ଭାଗବତ ପାରାୟଣ ତ ରହିଛି ସଦା ସର୍ବଦା, ଆଉ ରାତି ପାଇଲେ ତ ବଳିଦାନ ଉତ୍ସବ ଅଛି ଆଉ।